ତ ଆଜି ଗ୍ରୁପ୍ କିସ୍ତିରେ ଗ୍ରୁପ୍ ମେମ୍ବରମାନେ ମୋ ଉପରେ ରାଗିଲେ କ'ଣ ପାଇଁ? ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋତେ ଘରୁ ପଇସା ଦେଇକି ପଠାଇ ଦେଇଥିଲେ କିସ୍ତି ଲୋନ୍ ଦେବା ପାଇଁ। ଆଜି ଯେହେତୁ ଗୁରୁବାର ଥିଲା, ତ ଆମର ଥିଲା ଆଜି କିସ୍ତି ପାଳି। ତ ମୁଁ ପଳେଇ ଆସିଥିଲି କିସ୍ତି ଦେବା ପାଇଁ। ଆଉ ବାଟରେ ମୋତେ ଭୋକ ଲାଗିଥିଲା, ମୁଁ ମଉସାଙ୍କ ଦୋକାନକୁ ପଳେଇଥିଲି ଖାଇବା ପାଇଁ। ଆଉ ଏଠି ମୁଁ ପହଞ୍ଚି ଯାଇଥିଲି ମଉସାଙ୍କ ଦୋକାନରେ। ଆଉ ମଉସା ମୋତେ ବରା, ଇଟିଲି ତରକାରୀ ଆଣିକି ଦେଇ ଦେଇଥିଲେ। ତାଙ୍କ ପରେ ମୁଁ ଏଠୁ ଖାଇ ଦେଇକି ପଟାପଟ ବାହାରି ପଡ଼ିଥିଲି କିସ୍ତି ଦେବାକୁ। ଆଉ କିସ୍ତିରେ ପହଞ୍ଚିକି ଆସିକି ଦେଖେ ତ ଗ୍ରୁପ୍ ମେମ୍ବର ଆଉ କିସ୍ତି ସାର୍ ଲାଗିକି ମୋ ଉପରେ ନିଆଁ। କାହିଁକି ନା ସମୟ ଥିଲା 8ଟା ଆଉ ମୁଁ ପହଞ୍ଚିଥିଲି 9:30ରେ। ତ ସେଥିପାଇଁ ମୋ ଉପରେ ସବୁ ରାଗିକିନି। ଆଉ ମୁଁ ଚୁପଚାପ ପଇସା ଦେଇ ବାହାରି ପଡ଼ିଲି ଚୁଟି କାଟିବା। ଆଉ ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ସେଲୁନ୍ରେ। ଆଉ ମୁଁ ସେଲୁନ୍ ଭିତରେ ପହଞ୍ଚିକି ମିରର ଆଗରେ ଚୁଟି ସେଟ୍ କରିବାରେ ଲାଗି ପଡ଼ିଲି। ଆଉ ଏତେ ଦିନ ହେଲା ଭାବୁଥିଲି ଚୁଟି କାଟିବି ବୋଲି, କାଟିବି ବୋଲି, କିନ୍ତୁ ଏତେ ଭିଡ଼ ରହୁଥିଲା, ସେଥିପାଇଁ ମୁଁ ଚୁଟି କାଟି ପାରିନଥିଲି। ତ ଆଜି ଫାଇନାଲି ଯେତେ ଡେରି ହେଉ ବରଂ, ଯେତେ ଭିଡ଼ ପଡ଼ୁ, ମୁଁ ଆଜି ଚୁଟି କାଟିକି ଘରକୁ ଯିବି। ଆଉ ଭାଇ ଏଠି ଜଣକ ପରେ ଜଣକ କଷ୍ଟମରଙ୍କର ଚୁଟି କାଟିବାରେ ଲାଗି ପଡ଼ିଥିଲେ। ଆଉ ଏଇ ମଉସାଙ୍କର ଦାଢ଼ି ସେଭିଂ ପରେ ପରେ ମୋର ଆସିଯିବ ସିରିଏଲ୍ ନମ୍ବର। ତାପରେ ମୋ ସିରିଏଲ୍ ନମ୍ବର ଆସିଲା ପରେ ମୁଁ ବସି ଯାଇଥିଲି ଚୁଟି କାଟିବା ପାଇଁ। ଆଉ ଭାଇ ଏଠି ମୋତେ ପଚାରିଥିଲେ କେଉଁ ଟାଇପ୍ର ଚୁଟି କାଟିବ। ମୁଁ ଏଠି କହିଦେଇଥିଲି ମୋର ମୁଲେଟ୍ କଟିଂ ଦରକାର। ତ ଭାଇ ମୋର ଲାଗି ପଡ଼ିଥିଲେ ମୁଲେଟ୍ କଟିଂ କାଟିବା ପାଇଁ। ଆଉ ଏଠି ମୋ ମୁଣ୍ଡରେ କ୍ଲିପ୍ ଫ୍ଲିପ୍ ମାରିକି ଇଏ ଭାଇ ପୁରା ଚିନ୍ତାରେ ପଡ଼ିଗଲେ, କେମିତି କ'ଣ ମୋର ଚୁଟି କାଟିବେ। ତାପରେ ଭାଇ ମୋର ଦି ପାଖ ଚୁଟି ଛୋଟେଇ ସାରିକି ପୁରା ଉପର ଚୁଟିକି ସବୁ ଛୋଟେଇବାରେ, ପୁରା ନଣ୍ଡା କରିବାରେ ଲାଗି ପଡ଼ିଲେ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ମୋର ଚୁଟି କଟାକଟି ସରିଯାଇଥିଲା। ତ ଦେଖିପାରୁଥିବେ ମୋର ଏଇ କଟିଂଟା, ମୁଲେଟ୍ କଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ଘରକୁ ଯିବା ପାଇଁ। ଆଉ ଏଠି ବାଟରେ ଘରକୁ ଗଲାବେଳେ ମୁଁ ଭୁଲି ଯାଇଥିଲି ସାମ୍ପୁ ନେବା ପାଇଁ। ତାପରେ ମୁଁ ପଳେଇ ଆସିଥିଲି ଫଟାଫଟ ଦୋକାନକୁ ଆଉ ଭାଇଙ୍କି ମାଗି ଦେଇଥିଲି ଦୁଇଟା ସାମ୍ପୁ। ଆଉ ଭାଇ ମୋତେ ସାମ୍ପୁ ଦୁଇଟା ଦେଇ ଦେଇକି ମୋତେ କହିଦେଇଥିଲେ ପଇସା ଦେବା ପାଇଁ। ତାପରେ ମୁଁ ତାଙ୍କୁ ପଇସା ଦେଇ ଦେଇକି ମୁଁ କହିଥିଲି ଗୋଟେ ମୋତେ ଫ୍ରୁଟି ଦେବା ପାଇଁ। ତାପରେ ଭାଇ ମୋତେ ଆଣିକି ଗୋଟେ ଫ୍ରୁଟି ଦେଇ ଦେଇଥିଲେ। ଆଉ ଫ୍ରୁଟି ପିଇ ସାରିକି ମୁଁ ବାହାରି ପଡ଼ିଥିଲି ଘରକୁ। ଆଉ ଘରେ ପହଞ୍ଚିକି ଦେଖେ ତ ବାପା ମୋ ଉପରେ ରାଗିକି ପୁରା ଗରମ, କାହିଁକି ନା 4 ଦିନ ହେବ ଷଣ୍ଢ ଆମ ଗୁହାଳରେ ପଶିକି ପୁରା ଗାଈକି ମରାମରି କରୁଛି। ତ ଆଜି ଗୁହାଳ ବୁଝା ହେବାର ଥିଲା, ତ ମୋର ଚୁଟି କାଟିବାରେ ଏତେ ଲେଟ୍ ହେଲା, ସେଥିପାଇଁ ବାପା ମୋ ଉପରେ ରାଗି ପୁରା ଗରମ ଅଛନ୍ତି। ଆଉ ବାପାଙ୍କର ଏଭଳି ରାଗ ଦେଖି ଆମେ ମାମୁଁ ଭଣଜା ଚୁପଚାପ କାମରେ ଲାଗି ପଡ଼ିଲୁ, କାହିଁକି ନା କାମ ନ କଲେ ଆଜି ଦିନ ଭରି ଖାଇବା ମିଳିବ ନାହିଁ। ତ ଆପଣମାନେ ଆପଣମାନଙ୍କର ଫ୍ୟାମିଲିକୁ ଏଠି ଏମିତି ଛୋଟ ବଡ଼ କାମରେ ସାହାଯ୍ୟ କରନ୍ତି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।